ବାହାରକୁ ଆସ, କେହି ବି ନାହାନ୍ତି। ଆସ ଆସ। ପ୍ଲାନ୍ ଅନୁସାରେ ସବୁ ଠିକଠାକ ଚାଲିଛି ତ?
ଭାଉଜ, ଆସ।
ଆସ ଆସ ଭାଉଜ, ଶୀଘ୍ର ଆସ। ତମେ ଆଗରେ ଚାଲ।
ଶୋଇଛନ୍ତି।
ଟିଟୁ, ଗୋଟେ କଥା ମନେ ରଖ, ସେ ଯାହା ବି ହେଇଯାଉ ନା କାହିଁକି, ଯେମିତି ପିଇସୀମା ଏ ରୁମ୍ରୁ ବାହାରକୁ ନ ଯାଆନ୍ତି। ହୁଁ, ଚୁଲବୁଲି, ତମକୁ ତମ କାମ ମନେ ଅଛି ନା? ହୁଁ।
ଭାଉଜ, ଗୋଟେ ମିନିଟ୍।
କିଏ? କିଏ ସେଠି? କିଏ? କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? କିଏ? କିଏ ସେଠି? ହଁ, କିଏ?
ପିଇସୀମା, ଆପଣଙ୍କର ଏଇ ଡର ହିଁ ଆପଣଙ୍କ ଭିତରେ ଲୁଚିଥିବା ସବୁ ସତକୁ ବାହାରକୁ ନେଇ ଆସିବ, ଯୋଉ ସତ ଏକା ମୁଁ ନୁହଁ, ଆମେ ସମସ୍ତେ ଜାଣିବାକୁ ଚାହୁଁ। ମୁଁ, ଡାଡି, ମେଘା, ଜୟ ସମସ୍ତେ।
କିଏ କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ?
ଝାନ୍ସୀ, ମୁଁ ତାରା ପଟ୍ଟନାୟକ।
What the hell यार? ମଣିଷ ଆଜି କୋଉଠି ଫସିଗଲା କେଜାଣି, ଶୋଇବାକୁ ବି ଦେବେନି। ଅଫିସ ତ ଅଫିସ, ଇଏ ତ ଘରେ ବି ପଛରେ ପଡ଼ିଗଲେ। ଉଫ୍। ଭାଉଜ, ଭାଉଜ, ଏଇଟା କେମିତି ସମ୍ଭବ? ନାଇଁ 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 ନାଇଁ,
ମୁଁ ଫେରି ଆସିଛି ଝାନ୍ସୀ, ମୁଁ ଫେରି ଆସିଛି।
ନା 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 ନା, ଏଇଟା କେମିତି ସମ୍ଭବ? ତମେ ତ ଫେରି ପାରିବନି। ନା ନା, ତମେ କେମିତି ଫେରିବ? ନାଇଁ ଭାଉଜ, ତମେ ଫେରି ପାରିବନି। ରୋହିତ, ରୋହିତ!
ଭାବିଛ ମୁଁ ମରିଯାଇଛି ବୋଲି? ନୋ, ମୁଁ ବଞ୍ଚିଛି। ଦେଖ ମତେ ଝାନ୍ସୀ, ଦେଖ।
ଏ କବାଟ ଆପେ ଆପେ କେମିତି ବନ୍ଦ ହେଇଗଲା? ନାଇଁ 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 ନାଇଁ।
କ'ଣ ପାଇଁ ପାଟି କରୁଛନ୍ତି?
ଜୟ ଶ୍ରୀରାମ, ମତେ ରକ୍ଷା କର। ଭାଉଜ, ମୁଁ କିଛି କରିନି, ମତେ ଛାଡ଼ିଦିଅ। ଭାଉଜ, ମୁଁ କିଛି କରିନି, ମତେ ଛାଡ଼ିଦିଅ। ନାଇଁ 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 ନାଇଁ, ରୋହିତ ଭାଇ, ମତେ ବଞ୍ଚାଅ, କିଏ କୋଉଠି ଅଛ, ଆସ।
ଚାଲୁ ଦେଖିବା କ'ଣ ହେଇଛି। ଆସ। କିଏ ଏତେ ଜୋରେ ପାଟି କରୁଛି? କାକା, ଶିବୁ କାକା।
ଆଜ୍ଞା ମାଲିକ।
ଝାନ୍ସୀ ପାଟି ଶୁଭୁଛି ନା କ'ଣ? ଦେଖିଲେ କ'ଣ ହେଇଛି?
ଆଜ୍ଞା ମାଲିକ।
ଜୟ ଶ୍ରୀରାମ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ନାଇଁ ରୋହିତ ଭାଇ।
ଆଜିର ପ୍ଲାନ୍କୁ ମୋତେ ଏଇଠି ଅଟକେଇବାକୁ ପଡ଼ିବ। କିଏ ଯଦି ଆସିଯାଆନ୍ତି ତାହେଲେ ନିଶ୍ଚୟ ସବୁ କଥା ଜଣା ପଡ଼ିଯିବ। ମୋର ଏବେ ଏଇଠୁ ଚାଲିଯିବା ଉଚିତ। ହଁ।
ମାମା, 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 କଣ ହେଇଛି?
ମାମା, ମାମା, ମାମା,
ମାମା, ମାମା, କଣ ହେଇଛି? ଆରେ ମାମା, ମାମା, ମାମା,
ସେନ୍ସକୁ ଆସ।
ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଚାଲ।
ମାମା, କିଛି ହବନି। ଏଇଠି, ଏଇଠି। ମାମା, ମାମା, କଣ ହେଇଛି?
ମାମା, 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 ଆଖି ଖୋଲ। ଆରେ
ସେ ମତେ ମାରିଦବ, ସେ ମତେ ମାରିଦବ। ମୁଁ କିଛି କରିନି, ମୁଁ କିଛି କରିନି। ଭୂତ, ଭୂତ।
କ'ଣ ହେଇଛି ପିଇସିମା? ଏମିତି କାହିଁକି ହେଉଛନ୍ତି? ପିଇସିମା, କ'ଣ ହେଇଛି କୁହନ୍ତୁ।
ମାମା, ରିଲାକ୍ସ, ରିଲାକ୍ସ ମାମା।
ପିଇସିମା, କିଏ ତମକୁ ମାରିଦବ? ତମେ କାହା କଥା କହୁଛ?
ଭୂତ, ଭୂତ, ମୁଁ କିଛି କରିନି, ମତେ ସେ ମାରିଦବ, ମତେ ମାରିଦବ।
ମାମା, ମାମା, ମତେ ଚାହଁ। ଆରେ ଏଠି କେହି ନାହାନ୍ତି, ଆମେ ଅଛୁ। ମାମା, ମାମା, ଚାହଁ।
ମାମା, ଆଖି ଖୋଲନ୍ତୁ।
ହଁ ମାମା, ମାମା, ମୁଁ ତମ ପୁଅ ରୋହିତ।
ସେ ଆସିଥିଲେ ତାର।
What? Mummy ଆସିଥିଲେ?
ହଁ ଯେ ବେଟା, ମୁଁ ନିଜେ ଦେଖିଛି, ସେଇଠି ଠିଆ ହେଇଥିଲେ। ଭାଉଜଙ୍କ ଆତ୍ମା ଏ ଘରେ ବୁଲୁଛି। ହଁ।
ମ୍ୟାଡ଼ାମ, ଏଇଟା କେମିତି ସମ୍ଭବ ହବ?
ହେଇଥିବ କାକା, ହେଇଥିବ। ଏ ଭୂତ ପ୍ରେତ କଥା ମିଛ ନୁହେଁ। ତାପରେ ଆତ୍ମା ମୁକ୍ତି ନ ପାଇଲେ ସବୁବେଳେ ସେ ଭୂତ ହେଇକି ବୁଲେ।
Shut up! ବାଜେ କଥା ବନ୍ଦ କର।
ନାଇଁ ନାଇଁ, ସେ ଠିକ କହୁଛି, ଏକଦମ ଠିକ କହୁଛି। ତାରା ଭାଉଜ, ତାରା ଭାଉଜ ଭୂତ ହେଇକି ବୁଲୁଛନ୍ତି।
ମାମା, ତମେ ଚୁପ୍ ହୁଅ, ଚୁପ୍ ହୁଅ। ତମେ ପାଣି ପିଇବ? ମାମା, ମାମା ପାଣି, ମାମା ପାଣି ପିଇ ଦିଅ, ସବୁ ଠିକ ହେଇଯିବ, ପିଅ।
ଜୟ, ମତେ ଲାଗୁଛି ସେ ସ୍ତ୍ରୀ ଲୋକର କଥା ପିଇସୀମାଙ୍କ ମୁଣ୍ଡରେ ପଶିଯାଇଛି, ସେଥିପାଇଁ ପିଇସୀମା ଏମିତି।
ନାଇଁ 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 ନାଇଁ, ଏମିତି ସେମିତି କିଛି ନାହିଁ। ମୁଁ ନିଜ ଆଖିରେ ମୋର ଦେଖିଛି, ସେଇଠି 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 ସେ ଠିଆ ହେଇଥିଲେ। ହଁ, ଆଉ ମୋ ସହିତ କଥା ବି ହେଲେ। ହଁ।
ମାମା, ବନ୍ଦ କର ବାଜେ କଥା। ଭୂତ ଭୂତ କିଛି ନାହିଁ, ଏସବୁ ଡରିବା ବନ୍ଦ କର ଆଉ ଚୁପଚାପ ଶୁଅ, ଶୁଅ ଚୁପଚାପ।
ନା, ମୁଁ ଶୋଇବିନି, ମୁଁ ଏକୁଟିଆ ଶୋଇବିନି।
ଓହୋ।
ରୋହିତ, ତମେ ବ୍ୟସ୍ତ ହୁଅନି, ତମମାନେ ସମସ୍ତେ ଯାଅ ଶୋଇବ। ଆଜି ପିଇସୀମାଙ୍କ ପାଖରେ ମୁଁ ଶୋଉଛି।
ଭୂମି ଅପା, କ'ଣ ଦରକାର?
ଦରକାର ଅଛି ଉର୍ମି, ଏମିତି ଅବସ୍ଥାରେ ପିଇସୀମାଙ୍କ ପାଖରେ କେହି ନା କେହି ରହିବା ନିହାତି ଦରକାର। ପିଇସୀମା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ମୁଁ ଅଛି ନା, ଆପଣଙ୍କର କିଛି ବି ହେବନି। ଆପଣ ଏଠି ଆରାମରେ ଶୁଅନ୍ତୁ, ଆଉ ରାତି ସାରା ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କୁ ଜଗିବି।
ଓକେ, ସମସ୍ତେ ଶୋଇବ ଯାଅ। ରୋହିତ ଆଉ ଉର୍ମି, ବାକି ଯାହା କାମ ରହିଲା କାଲି ସକାଳେ କରିବା।
ବିଚାରୀ ପିଇସୀମା।
ନେଇକି ଦେଖାଅ ତମ ମାମାକୁ କୋଉ ସାଇକାଟ୍ରିଷ୍ଟକୁ। ମୁଣ୍ଡଟା ତାଙ୍କର ପୁରା ଖରାପ ହେଇଗଲାଣି। ଷ୍ଟୁପିଡ। ମୋର ତ ଇଚ୍ଛା ହଉଥିଲା ତାଙ୍କର ସେଇଠି ହିଁ ମୁହଁଟାକୁ ପୁରା ବନ୍ଦ କରିଦେବା ପାଇଁ। କେମିତି ପାଗଳିଙ୍କ ପରିକା ହଉଥିଲେ। ମୁଁ କିଛି ବି କରିନି, ମତେ ଛାଡ଼ିଦିଅ, ମୋର କିଛି ବି ଦୋଷ ନାହିଁ। What the hell ୟାର, ସେ କଣ ଆମକୁ ଧରା ପକେଇବେ ନା କଣ? ହଁ, ସେପଟେ ତମର ସେ ଜୟ ଭାଇ, ସିଏ ତ ଆମର ମୁଣ୍ଡ ଖରାପ କରିଥିଲେ, ଆଉ ଏବେ ତମର ସେ ମାମା, ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାଇଁ?
ଓହୋ, ଷ୍ଟପ୍ ଇଟ୍ ଉର୍ମି, ତମେ ଏତେ ରିଆକ୍ଟ କ'ଣ ପାଇଁ କରୁଛ?
ଏ ହ୍ୟାଲୋ, ମୁଁ ଏଇଥିପାଇଁ ରିଆକ୍ଟ କରୁଛି ଯେ ତମ ମାମା ଯଦି ସମସ୍ତଙ୍କ ସାମ୍ନାରେ ମୁହଁଟାକୁ ଖୋଲିଦେବେ ନା, ତାହେଲେ ତ ଆମେ ଗୋ ଟୁ ହେଲ୍। ତମର ଯାହା କିଛି ବି ହେଲେ I don't care, କିନ୍ତୁ ମୁଁ ଫାଶୀରେ ଝୁଲିଯିବି, ସେଇଟା ବୁଝିପାରିଲ?
ଉର୍ମି, ମମି ଡରି ଯାଇଛନ୍ତି, ତମେ ସେଇ କଥାକୁ।
ରୋହିତ, ତମ ମାମା ଡରନ୍ତୁ କି ମରନ୍ତୁ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ବଟ୍ ଆମେ ଯେମିତି ନ ଫସିବା ଦରକାର, ନହେଲେ ଆମର ତ ସବୁ ପରିଶ୍ରମ ଯିବ ଆଉ ତା ସାଙ୍ଗରେ ଆମେମାନେ ବି ଯିବା। ସେଇଥିପାଇଁ ତମେ ତମ ମାମାଙ୍କୁ ଟିକେ କଣ୍ଟ୍ରୋଲରେ ରଖ। ଯଦି ତମ ମାମାଙ୍କର ସତରେ ମୁଣ୍ଡ ଖରାପ ଥାଏ ନା, ଦେନ୍ ତାଙ୍କୁ ନେଇକି ଟିକେ ଟ୍ରିଟମେଣ୍ଟ କର, ନହେଲେ ମୁଁ ତ ଜେଲ୍ ଯିବି ଯିବି, ତମ ମା ପୁଅ ଦି ଜଣଙ୍କୁ ସାଙ୍ଗରେ ନେଇକି ଯିବି। ମାଇଣ୍ଡ ଇଟ୍।
ବଦଳିଲା ଦେଖନ୍ତୁ ପିଇସୀମା। ଆପଣମାନେ ମୋତେ ପାଗଳି ବୋଲି ପ୍ରମାଣ କରିବା ପାଇଁ ଚାହୁଁଥିଲେ ନା? ଏବେ ଆପଣମାନଙ୍କର ସେ ମେଡ଼ିସିନ ମୁଁ ଆପଣମାନଙ୍କୁ ହିଁ ଖୁଏଇବି। ଆପଣମାନେ ମୋ ପାଇଁ ଗାତ ଖୋଳିଥିଲେ ନା, ଏବେ ଆପଣ ସେଇ ଗାତରେ ପଡ଼ିବେ। ଖାଲି ଏତିକି ନୁହଁ ପିଇସୀମା, ସମସ୍ତେ ଆପଣଙ୍କୁ ପାଗଳି ବୋଲି ତ ଭାବିବେ, ତାହା ସାଙ୍ଗରେ ଆପଣଙ୍କର ଏ ଡର ଆପଣଙ୍କ ପାଖରୁ ମମିଙ୍କ ମରଣ ସବୁ ସତ ବାହାର କରିଦେବ। ପିଇସୀମା, ଆପଣଙ୍କ କଥାକୁ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ବିଶ୍ୱାସ କରୁଛି ପିଇସୀମା। ପିଇସୀମା, ମୁଁ ଶୁଣିଛି ଯେ ଯଦି ଆତ୍ମାର ଶେଷ ଇଚ୍ଛା ପୂରା ନ ହେଇଥାଏ ତାହେଲେ ସେ ମଣିଷର ପିଛା ଛାଡ଼େନି, ତା ଚାରିପଟେ ଘୁରି ବୁଲୁଥାଏ। କେଜାଣି ମମିଙ୍କର ଶେଷ ଇଚ୍ଛା କ'ଣ ଥିଲା ଯାହାକି ପୂରଣ ହେଇପାରିଲାନି। କିନ୍ତୁ ପିଇସୀମା, ମୁଁ ଗୋଟେ କଥା ବୁଝିପାରିଲିନି।
କି କଥା?
ମମି ଆପଣଙ୍କୁ କାହିଁକି ଦେଖାଦେଲେ? ତାଙ୍କର ଶେଷ ଇଚ୍ଛା ସହିତ ଆପଣ କିଛି ସମ୍ପର୍କ ଥିଲା କି?
ନା ନା ନା, ମୁଁ କିଛି ଜାଣିନି, ମୁଁ କିଛି କରିନି।
ପିଇସୀମା, ମୁଁ ତ ଖାଲି ଏମିତି ପଚାରିଲି, ଆପଣ ଚିନ୍ତା କରନ୍ତୁନି, ଆପଣ ଶୋଇପଡ଼ନ୍ତୁ। ଆଜି ନହେଲେ କାଲି ଆପଣ ତ ନିଶ୍ଚୟ କହିବେ ଯେ ଆପଣମାନେ ମମିଙ୍କ ସାଙ୍ଗରେ କ'ଣ କରିଛନ୍ତି। ଆଜି ତ ଇଏ ଟ୍ରେଲର ଥିଲା, ଆଗକୁ ପିକ୍ଚର ବାକି ଅଛି।